ମା ତାରିଣୀ ଦର୍ଶନ ନୋହିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଆଠ ଜୀବନ। ଏକ ଦୁଃଖଦ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଯୋଡ଼ି ଗ୍ରାମ ନିକଟ ରାଜରାସ୍ତା ଉପରେ। ଖବରରୁ ପ୍ରାପ୍ତ ଯେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଞ୍ଚଳର ତିନୋଟି ପରିବାର ମା ତାରିଣୀଙ୍କ ଦର୍ଶନ ପାଇଁ ଏକ ଟାଟା ୱିଙ୍ଗର ଗାଡ଼ିରେ ଆସୁଥିଲା ବେଳେ ଜାତୀୟ ରାଜପଥ ନମ୍ବର 220ରେ ବାଲିଯୋଡ଼ି ଗ୍ରାମର କିଛି ବାଟ ପୂର୍ବରୁ ତୀର୍ଥଯାତ୍ରୀ ଗାଡ଼ିଟି ସାମ୍ନାରେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ଥିବା ସାତ ଜଣ ଯାତ୍ରୀଙ୍କ ଶୋଚନୀୟ ଭାବେ ମୃତ୍ୟୁ ଘଟଣାସ୍ଥଳରେ ହିଁ ଘଟିଥିଲା। ନଅ ଜଣ ଆହତ ହୋଇଛନ୍ତି। ଭୋର 5ଟା ବେଳେ ଏହି ଦୁର୍ଘଟଣା ହୋଇଛି। ମାଟିଆ ଧୂସରିଆ ଗାଡ଼ିକୁ ଦେଖି ନପାରି ଏହି ଦୁର୍ଘଟଣା ହୋଇଛି ବୋଲି ଜଣାଯାଇଛି। ଘଟଣା ଘଟିବା ପରେ ଡିଏମ୍ଏଫ୍ ଆମ୍ବୁଲାନ୍ସ ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆହତ ଏକ ଛୋଟ ଶିଶୁର ମୃତ୍ୟୁ ହୋଇଯାଇଛି। ଅନ୍ୟ ସମସ୍ତ ଗୁରୁତର ଆହତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଅଛି, ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ କେନ୍ଦୁଝର ଏସ୍ପି, ଘଟଗାଁ ଏସ୍ଡିପିଓ, ଘଟଗାଁ ଆଇଆଇସି, ଘଟଗାଁ ତହସିଲଦାର, ଘଟଗାଁ ବିଡ଼ିଓ, କେନ୍ଦୁଝର ଆରଟିଓ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକ ଚିକିତ୍ସା ସେବାର ସ୍ଥିତି ପରିଚାଳନା କରୁଛନ୍ତି। ରାସ୍ତା କଡ଼େ ଅଯଥାରେ ଟ୍ରକ୍ ପାର୍କିଂ ଏହି ଜୀବନ ନେଇଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଲୋକେ କ୍ଷୋଭର ସହ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଭାଇ, ତ କୋଉଠୁ ଆସିଥିଲେ ଆଉ କ'ଣ କେମିତି ହେଲା କହିଲେ ଟିକେ।
ପତାଗଡ଼ରୁ ଆସିଥିଲୁ, ପୋଡ଼ାମାରି ପାଖରେ ଯାଉଥିଲୁ ପୁରୀ। ଘଟଗାଁ ବୁଲିକି ପୁରୀ ଯାଇଥାନ୍ତୁ। ଗାଡ଼ି ବାଲା ଢୁକେଇକି କଡ଼େ ଫେରାର ହେଇଗଲା ଗାଡ଼ି ବାଲା।
ଏଟା କେତେ ଜଣ ମୃତ୍ୟୁ କରିଛନ୍ତି, ତାଙ୍କ ନାଁଟା ଟିକେ କହିଲେ।
ସାତ ଲୋକ ମରିଯାଇଛନ୍ତି।
ନାଁଟା ଟିକେ କହିଲେ।
ମଦନ ଗୌଡ଼ ଆଉ ବାୟଗନ ଗୌଡ଼, ଅମିନ ଗୌଡ଼, ଆଉ ନାଁ ଯାକ ମୁଁ ଜାଣିନି। ତାଙ୍କେ ପୋଡ଼ାମାରିର ତ ଆଉ ଜାଣିନି ମୁଁ।